ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ବର୍ତ୍ତମାନର ସମ୍ପୂର୍ଣ୍ଣ ଖବର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସିଆରପିଏଫ୍ ଵେଟାଲିଆନ 64 ଠାରେ ମହାସମାରୋହରେ ରଥଯାତ୍ରା ପାଳନ ହୋଇଯାଇଅଛି। ଏହି ଅବସରରେ ଅଞ୍ଚଳବାସୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ନିମନ୍ତେ ଆୟୋଜିତ ଏହି ରଥଯାତ୍ରାରେ ସିଆରପିଏଫ୍ ମାନଙ୍କ ସହିତ ଅଞ୍ଚଳର ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଆସି ରଥଯାତ୍ରାରେ ଯୋଗଦାନ ପୂର୍ବକ ସେମାନଙ୍କ ଉତ୍ସାହ ବଢ଼ାଇଥିଲେ। ସମସ୍ତଙ୍କ ପାଇଁ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତେ ରଥଯାତ୍ରା ମହା ଆନନ୍ଦରେ ଉପଭୋଗ କଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଭୈୟା କି, ମାତା ସୁଭଦ୍ରା କି ଜୟ ଜଗନ୍ନାଥ।
ସିଆରପିଏଫ୍ ଏଠାରେ ରଥଯାତ୍ରା ଆରମ୍ଭ ହୋଇଛି। ବହୁତ ଏବଂ ବହୁତ ଆଡ଼ମ୍ବରରେ ହଜାର ହଜାର ଭକ୍ତଙ୍କ ଗହଳିରେ ରଥଯାତ୍ରା ଚାଲିଛି। ଦେଖନ୍ତୁ କ'ଣ ବ୍ୟବସ୍ଥା ହେଇଛି, ବୁଝିନେବା ଲୋକମାନଙ୍କଠାରୁ, ତାଙ୍କ ପ୍ରତିକ୍ରିୟା ରଖିବା ଏବଂ ସିଆରପିଏଫ୍ ଆମର ଯେଉଁ ଅଛନ୍ତି ବାଟାଲିୟନ ମୁଖ୍ୟ ବାଟାଲିୟନ, ପ୍ରତିକ୍ରିୟା ନେବା। ରଥଯାତ୍ରା ଆରମ୍ଭ ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥ ଆସି ରଥରେ ବିଜେ କରିଛନ୍ତି। ସମସ୍ତ ଭକ୍ତମାନଙ୍କ ଗହଳିରେ ଦେଖନ୍ତୁ ସବୁ କ'ଣ କହୁଛନ୍ତି।
ଜଗନ୍ନାଥଙ୍କର ଢାଉକର ଉପରେ କାମ କରୁଛୁ।
ଢାଉକର।
ଯେକି ଜଗନ୍ନାଥ ରଥ ଚାଲିବା ପୂର୍ବରୁ ଜଗନ୍ନାଥ ଢାଉକର ଇସାରାରେ ରଥ ଚାଲେ। ତେଣୁକରି ଆମକୁ ଯେହେତୁ ସେ ମହାନ ମୌକା ମିଳିଛି, ତେଣୁକରି ଆମେ ନିଜକୁ ନିଜ ଭାଗ୍ୟବାନ ମାନୁଛୁ ଯେ ଆମକୁ ଏ ମୌକା ମିଳିବାକୁ ମିଳିଛି। ଜଗନ୍ନାଥ ଯେତେବେଳେ ମାଉସୀ ବାଡ଼ିରୁ ବର୍ତ୍ତମାନ ମାନେ ନିଜର ଜାଗାକୁ, ଗୁଣ୍ଡିଚାକୁ ଫେରୁଛନ୍ତି, ସେ ସମୟରେ ଆମେ ଜଗନ୍ନାଥଙ୍କୁ ବହୁତ ଖୁସି ଆଉ ଉଲ୍ଲାସରେ, ମାନେ ପୁରା କରତାଳି ସହିତ, ପିଲାମାନଙ୍କର ଉତ୍ସାହ ସହିତ, ମା ମାନେ ସମସ୍ତଙ୍କର ହୁଳହୁଳି ସହିତ ଜଗନ୍ନାଥଙ୍କୁ ନେଇକି ଆମେ ଜଗନ୍ନାଥ ପୀଠରେ ପହଞ୍ଚିଗଲୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ।
ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି? ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ପ୍ରଥମ ବର୍ଷ, ପ୍ରଥମ ବର୍ଷ।
ତ କ'ଣ କହିବେ, ଜଗନ୍ନାଥଙ୍କର ଯେଉଁ ପୂଜା କରୁଛନ୍ତି ଏବଂ ଏଇ ଯେଉଁ ସିଆରପିଏଫ୍ ବାଟାଲିୟନ ତରଫରୁ ଯେଉଁ ରଥଯାତ୍ରା ହେଇଛି, ଏ ବିଷୟରେ କ'ଣ କହିବେ ଆପଣ?
ବାହୁଡ଼ା ଯାତ୍ରାରେ ଭଗବାନଙ୍କ ଚତୁର୍ଦ୍ଧାମୂର୍ତ୍ତିଙ୍କ ପାଖରେ ଏତିକି ଅନୁରୋଧ ରହିବ ଯେ ସମସ୍ତ ଭକ୍ତମାନଙ୍କର ଦୁଃଖ ଦୂର କରନ୍ତୁ। ଯେଉଁ ଯେଉଁ ମନବାଞ୍ଛିତ ନେଇ ସମସ୍ତେ ଭକ୍ତମାନେ ରଥ ଟାଣିଛନ୍ତି, ସମସ୍ତଙ୍କର ପ୍ରଭୁ ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ।
64 ବାଟାଲିୟନରେ ଯେଉଁ ରଥଯାତ୍ରା ହେଉଛି, ସେ ସନ୍ଦର୍ଭରେ କ'ଣ କହିବେ? ଆଉ ଏଇ ଯେଉଁ ଲୋକମାନେ ହଜାର ହଜାର ଭକ୍ତଙ୍କ ଗହଳି, ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା ମୁଁ ଚାହୁଁଛି।
ଇଏ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା, ରଥଯାତ୍ରା ବି ଆମର 16 ତାରିଖ ହେଇଥିଲା ଏଠି। ବର୍ତ୍ତମାନ ଆଜି 24 ତାରିଖରେ ବାହୁଡ଼ା ଯାତ୍ରା ସେମ୍ ହେଇଛି ଏଠି ହିଲ୍ ଟାଉନ୍ ଏରିଆ ଭବାନୀପାଟଣା ଆଖପାଖ ଆମ କ୍ୟାମ୍ପରେ ସମସ୍ତେ ଏଠି ଯୋଗ ଦେଇଛନ୍ତି। ଆମ ଇଏ ରଥଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେଇ ଆଶା ନେଇକି ଏରିଆରେ ଗୋଟେ ମାନେ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତ।
ଅଞ୍ଚଳବାସୀଙ୍କୁ କ'ଣ ଆପଣ ସନ୍ଦେଶ ଦେବେ?
ଅଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ଆମ ସହିତ ଆସି ସମସ୍ତେ ଯୋଗ ଦେଇ ଏହି ଜଗନ୍ନାଥ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାରେ ସାମିଲ ହେଇଛନ୍ତି। ଆମେ ସେଥିପାଇଁ ଆମ ବାଟାଲିୟନ ତରଫରୁ
Thank you sir. ଆଜି ଯେଉଁ ବାହୁଡ଼ା ରଥଯାତ୍ରା ଚାଲିଛି ସିଆରପିଏଫ୍ 64 ବାଟାଲିୟନରେ, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଏଠି ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଗଣେଶ ଚନ୍ଦ୍ର ସାହୁ, ମୁଁ ଏକ୍ସ ସିଆରପିଏଫ୍। ଏଠି ଆମକୁ ଇନଭାଇଟ୍ କରିଛନ୍ତି ଆଉ ଏଇଠି ଯେଉଁ ଲୋକମାନଙ୍କ ସହଯୋଗରେ, ସିଓ ସାହେବଙ୍କର ଆଉ ଯବାନମାନଙ୍କର ସହଯୋଗରେ ଏସବୁ ଯେଉଁ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ମାନେ ଏରିଆରେ ପ୍ରଥମ ଥର ମାନେ ୟାଦଗାର ବନେଇଛନ୍ତି ଏ ଜିନିଷଟା।
ହଜାର ହଜାର ଭକ୍ତ ଯେଉଁ ଆସିଛନ୍ତି, କ'ଣ କହିବେ ଏ ବିଷୟରେ ଆପଣ?
ହଜାର ହଜାର ଭକ୍ତଙ୍କର ସହଯୋଗରେ ଏ ମାନେ
ଅଞ୍ଚଳବାସୀଙ୍କୁ କ'ଣ ସନ୍ଦେଶ ଦେବେ?
ଆଜ୍ଞା?
ଅଞ୍ଚଳବାସୀଙ୍କୁ କ'ଣ କହିବେ?
ଅଞ୍ଚଳବାସୀ ଏଇଥି ଯୋଗୁଁ ବହୁତ ଧନ୍ୟବାଦ। ଆଉ ଆମର ସମସ୍ତଙ୍କର ସହଯୋଗରେ ଭଗବାନଙ୍କର ମାନେ ମାଉସୀ।
ବ୍ୟବସ୍ଥା ହେଉଛି, ଆପଣମାନେ ଦେଖି ଯାଇଛନ୍, କେନ୍ତା ଲାଗୁଛି? କେନ୍ ଅଛନ୍?
ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ଦେଖିକିରି ଆଜି ଆମ ଓଡ଼ିଆ ପରମ୍ପରାରୁ ରଖାହେଇଛି, ଭଲ ଲାଗୁଛି ଦେଖିକି।
ଆପଣ କେନ୍ ଅଛନ୍?
ବାହୁଡ଼ା ଯାତ୍ରା ବାହୁଡ଼ା ଯାତ୍ରା ହେଉଛି, ବହୁତ ବଢ଼ିଆ ଲାଗୁଛି।
ହେଉଛି।
ଲୋକମାନଙ୍କର ସମାଗମ ବି ଦେଖନ୍ତୁ, ବହୁତ ବଢ଼ିଆ। ପ୍ରତିବର୍ଷ ଭଳିଆ ଏ ବର୍ଷ ପ୍ରସାଦ ସେବନ ହେଉଛି, ବହୁତ ଖୁସି ଲାଗୁଛି।
ହଁ, ଯାଇଛନ୍। ଆପଣ କେନ୍ ଅଛନ୍ ଏଇଟା?
ଆମେ ଭବାନୀପାଟଣାରୁ।
ଭବାନୀପାଟଣାରୁ। କେନ୍ତା ଲାଗୁଛେ ରଥଯାତ୍ରା ଏନେ ଯେନ୍ ହେଉଛି? ଅନ୍ୟ ରଥଯାତ୍ରା ଅପେକ୍ଷା ଏ ରଥଯାତ୍ରା ଆସିଲେ କେମିତି ମଜା ଲାଗୁଛି?
ସବୁ ରଥଯାତ୍ରା ବଢ଼ିଆ ହେଇଛି, ଏ ବର୍ଷ ବି ବହୁତ ବଢ଼ିଆ ହେଇଛି।
ବହୁତ ବହୁତ ହର୍ଷ ଉଲ୍ଲାସରେ।
ଆଜି ଯେନ୍ ରଥଯାତ୍ରା ଚାଲିଛି ଆମ ସିଆରପିଏଫ୍, ଆପଣ ଆସିଛନ୍ତି ଦେଖିକି, କାଣା କହିବେ ବିଷୟରେ?
ବହୁତ ସୁନ୍ଦର ଏଠି, ବହୁତ ବହୁତ ସୁନ୍ଦର ପ୍ରୋଗ୍ରାମ ମାନେ ଅର୍ଗାନାଇଜ କରିଛନ୍ତି ସିଆରପିଏଫ୍ ଆମର ଯବାନ ମାନେ। ଆଉ ମୋ ପାଖରେ ଏକା ମାନେ ମୁଁ ଗୋଟେ ସିଟିଜେନ୍ ପାଖରେ ଭବାନୀପାଟଣାରେ, ଆଉ ମୁଁ ଗୋଟେ ମେଡ଼ିକାଲ ଅଫିସର ଅଛି ପାଖରେ। ସେମାନେ ମୋତେ ଯେହେତୁ ମୋ ପାଖରେ ପ୍ରୋଗ୍ରାମ୍ସ ମାନେ ଆଟେଣ୍ଡ କରୁଛନ୍ତି, ସେ ଜାଣିଛନ୍ ଆଉ ଆମମାନକେ ଇନଭାଇଟ୍ କରିଛନ୍। ବହୁତ ହି ବହୁତ ହର୍ଷ ଉଲ୍ଲାସରେ ଏଇଠି ମନା ହେଉଛି। ଯେହେତୁ ବାହୁଡ଼ା ରଥଯାତ୍ରାରୁ ସେ ପୁରା 7 ଡେଜ୍, 9 ଡେଜ୍ ଏବେ ହେଇଗଲା ଏଇଟା। ରଥଯାତ୍ରାରୁ ସେମାନେ ପୁରା ଷ୍ଟାର୍ଟ କରିଛନ୍ କାର୍ଟ ଫେଷ୍ଟିଭାଲଟା। କ୍ୟାରିଅଟ୍ ମାନେ ବି ବହୁତ ବଢ଼ିଆ ସେ ସଜା ହେଇଛି ଏ ପାଖରେ। ଏତେ ବଡ଼ ମାନେ ପୁରା ଟାଉନ୍, ଅଧା ଟାଉନ୍ ସେ ବୁଲେଇକିନା ଆଣିଛନ୍। ଆଉ ଯେଉଁମାନେ ଯେନ୍ମାନେ ଆକ୍ଚୁଆଲି ଜଗନ୍ନାଥ, ଆମର କଲଚର୍ ହିଁ ଜଗନ୍ନାଥଙ୍କର। ଆମର ଜଗନ୍ନାଥ ଯେନ୍ ଚାରିଧାମରୁ ଗୋଟେ ଧାମ ଅଛି, ଚାରି ମାନେ ଜଗନ୍ନାଥ ଧାମ, ସେ ଜଗନ୍ନାଥ ଧାମର ସମସ୍ତଙ୍କୁ ଭଗବାନ ଯେହେତୁ ବାହାରକେ ବାହାରିଛନ୍, ଆମର ଏଠି ବି ଜନତା ଯେନ୍ ବାହାରେ ଅଛନ୍, ସେମାନକେ ବି ଯେନ୍ତା ସେ ଖୁସି ବହୁତ ବହୁତ ଲୋକମାନେ ବହୁତ ବହୁତ ମାନେ ଆମର ଭାରତର ସବୁ ଡିପାର୍ଟମେଣ୍ଟ ମାନେ ଅଲଗା ଅଲଗା ଜାଗାରୁ ଲୋକମାନେ ଏ ପାଖରେ ଆସିକିନା ରହୁଛନ୍। ସେମାନେ ସବୁ ଆମର ଓଡ଼ିଶାର ସେ ଯେନ୍ କଲଚରଟାକେ ଜାଣିପାରୁଛନ୍, ସେଇଟା ଏକା ଆମମାନଙ୍କ ଲାଗି ବହୁତ ବଡ଼ ଜିନିଷଟେ ଆଜି ଲାଗି।
पूरी, तरकारी, डाली और तरकारी है, डाली है, पूरी है, କଦଳୀ ପତ୍ର କେତେ ତ କଦଳୀ ପତ୍ର ଦେବା କଥା।